ଅବଢ଼ା ସ୍କିମ୍ରେ ପୁରୀରେ 3 ବର୍ଷରେ ଖର୍ଚ୍ଚ ହେବ 3208 କୋଟି। ଚଳିତ ବର୍ଷ ଅବଢ଼ା ସ୍କିମ୍ରେ ଖର୍ଚ୍ଚ ହେବ 719 କୋଟି ଟଙ୍କା। ଏହି ଯୋଜନାରେ 3 ବର୍ଷରେ 15ଟି ପ୍ରକଳ୍ପର କାର୍ଯ୍ୟ କରିବ ଏବଂ ଆଜି ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏଥିସହ 10ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏଣିକି ଜାତି ଓ ଆୟ ପ୍ରମାଣପତ୍ର ପାଇଁ ୟୁଜର୍ସ ଫି ଏବଂ ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ତିନିଟି ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ହେବ। ଏଥିପାଇଁ ଖର୍ଚ୍ଚ ହେବ 141 କୋଟି। ଉପକୃତ ହେବେ 3,20,000 ଲୋକେ। ଓଡ଼ିଶା ହିନ୍ଦୁ ରିଲିଜିଅନ୍ ଏନଫୋର୍ସମେଣ୍ଟ ଆକ୍ଟରେ ସଂଶୋଧନ ହୋଇଛି। ଗୋବର୍ଦ୍ଧନ ମଠ ଏହି ଆଇନରେ ଆଉ ଆସିବ ନାହିଁ। ସେହିପରି ଅନ୍ୟ ଏକ ନିଷ୍ପତ୍ତିରେ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ବେସାମରିକ ବିମାନ ଚଳାଚଳ ଶାଖା ପରିବହନ ବିଭାଗ ଅଧୀନରେ ରହିବ।
ଅବଢ଼ା ସ୍କିମ୍ ର ଆପ୍ରୁଭାଲ୍ ହେଲା ଆଜି କ୍ୟାବିନେଟ୍ରେ। ଏହି ସ୍କିମ୍ରେ ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ 19-20, 20-21, 21-22ରେ ଟୋଟାଲ୍ 3208 crore ଖର୍ଚ୍ଚ କରାଯିବ।